ଧମକ ପୁଣି ଦଉଛନ୍ତି କ'ଣ ଥାନାରେ ପୁରେଇ ଦେବୁ। କ'ଣ ପାଇଁ ଥାନାରେ ପୁରେଇ ଦେବୁ? ଗୋଟେ ସ୍ୱାମୀ ସାଥିରେ କ'ଣ ସ୍ତ୍ରୀ ଠିଆ ହେଇପାରିବନି? ଆଉ ଯାହା ହବ ମୋ ସ୍ୱାମୀର କି ମୋର କି ମୋ ଛୁଆର, ସେଥିପାଇଁ କେବଳ କବିରାଜ ସ୍ୱାଇଁ ଦାୟୀ, ଥାନା ହିଁ ଦାୟୀ ରହିବ।
ମୁଁ ଆଜ୍ଞା ବେପାର କରୁଥିଲି କସ୍ତୁରିବା ନାରୀ ମହଲ ପାଚେରୀ କଡ଼ରେ। ସେତେବେଳେ ପାର୍କିଂ ଯିଏ ନେଇଥିଲେ ସିଏ ମୋତେ କହିଲେ ଯେ ଗରିବ ପିଲାଟା ତୁ ଏଇଠି ବସିକି ବେପାର କରେ। ମୁଁ ବେପାର କଲା ପରେ ତାଙ୍କର ପାର୍କିଂ ହଟିଗଲା। ମୋର ମୁଁ ବସିକି ବେପାର କରୁଥିଲି, ଆଉ କେହି ସେଠି ନଥିଲେ। 2016 ମସିହାରୁ ମୁଁ ବେପାର କରି ଆସୁଛି ସେଠି। ମୋତେ 2021ରେ ସଂଘର କିଛି କର୍ମକର୍ତ୍ତା, କବିରାଜ ସ୍ୱାଇଁ ଆଉ ମ୍ୟୁନିସିପାଲିଟିର କିଛି ଅଫିସର ଆସିକିରି ମୋତେ କହିଲେ ଏଇଟା ପାର୍କିଂ, ଏଠି ତମେ ବସିକି ବେପାର କରିବନି। ତାପରେ ମୁଁ ସେଇଠୁ ଗାଁକୁ ପଳେଇଲି। ଗାଁରେ ମାସେ 2 ମାସ 3 ମାସ ରହିକି ମୋ ମାଆର ଦେହ ଖରାପ ଥିଲା। ସେଠୁ ଆସିଲା ପରେ ତାକୁ ଟିଣ ଘର କରିକିରି ବିକ୍ରୟ କରିଦେଇଛନ୍ତି, 15 ଲକ୍ଷ 12 ଲକ୍ଷ ବିକିଛନ୍ତି। ମୁଁ ସେଇଠୁ କବିରାଜ ସ୍ୱାଇଁ ପାଖକୁ ଗଲି, ଗୋଡ଼ ହାତ ଧୋଇଲୁ, ସ୍ୱାମୀ ସ୍ତ୍ରୀ 2 ଜଣ ଗଲୁ। ଗଲା ପରେ ସେ କହିଲେ ଯେ ଇଏ ଜାଗା ଆମେ ମ୍ୟୁନିସିପାଲିଟି ଅଫିସରୁ କିଣିକି ଆଣିଛୁ, ତେଣୁକରି ତୁମେ ସେମିତି କେମିତି ନେବ? ଆମକୁ ଯଦି 5 ଲକ୍ଷ ଟଙ୍କା ଦେବ ତାହେଲେ ତୁମେ ଏଠି ବସିପାରିବ। ଆମେ କହିଲେ ଆମେ ତ ଗରିବ ଲୋକ, ଏ ପଇସା କେଉଁଠୁ ଆଣିବୁ? ନା ଯଦି ତୁମେ ଗରିବ ଲୋକ ତାହେଲେ ତୁମେ ବସିପାରିବ ନାହିଁ। ତେଣୁ ଆମେ ସବୁ କ'ଣ କଲୁ ନା ସ୍ୱାମୀ ସ୍ତ୍ରୀ 2 ଜଣ ମ୍ୟୁନିସିପାଲିଟି ଅଫିସ ଗଲୁ। ଯିବା ପରେ ସେଠି ଅଫିସରମାନେ ସିଗ୍ନେଚର ବି କଲେ, ମୋ ପାଖରେ ପ୍ରୁଫ୍ ବି ଅଛି, ଦେଖନ୍ତୁ। ସିଏ କହିଲେ କାରବାଇ କରିବାକୁ, କୌଣସି କାରବାଇ ହେଲା ନାହିଁ। ଫେରେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକି ଆମେ ଫେରେ କବିରାଜ ସ୍ୱାଇଁଙ୍କ ପାଖକୁ ଗଲୁ, ତାଙ୍କ ଗୋଡ଼ ହାତ ଧଇଲୁ ଯେ ସିଏ କହିଲେ ଯଦି ତୁମେ ବେପାର କରିବ ତାହେଲେ କେତେ ପଇସା ଦେଇପାରିବ? ଆମେ କହିଲୁ ଆଜ୍ଞା 2 ଲକ୍ଷ ଟଙ୍କା ଆମେ ଦେବୁ। ନା 2 ଲକ୍ଷ ଟଙ୍କା ଯଦି ଦେବେ ତାହେଲେ ଠିକ୍ ଅଛି, ମୁଁ ପଠାଉଛି ଆମର ସଂଘର ସେକ୍ରେଟାରୀ ହରିବଲ ବା ଅଲେଖ ସାହୁ, ତାଙ୍କୁ ତୁମେ ଦେବ। ଆମେ 2 ଲକ୍ଷ ଦେଲା ପରେ ଆମକୁ ଆଣିକି ବସେଇଲେ ବ୍ୟାଙ୍କ ଛକରେ। ବସିବା ପୂର୍ବରୁ ଗୋଟେ କେବିନ୍ ପଛପଟେ ଥିଲା। ମୁଁ କହିଲି ଯେ ଆଜ୍ଞା ଏଇ ଯେଉଁ କେବିନ୍ଟା ଅଛି ନା ସେଥିରୁ ଆପଣ କିଛି ଜାଣିବା ଦରକାର କରୁନି, ତୁମେ ବେପାର କର। ତେଣୁ ବେପାର କରିବା ପରେ 2026 ରିସେଣ୍ଟଲି ଏଇ 7-8 ଦିନ ଭିତରେ ମୋତେ ଫେର 2 ଲକ୍ଷ ଟଙ୍କା ମାଗିଲେ। ଯେହେତୁ 2 ଲକ୍ଷ ମୁଁ ଗରିବ ଲୋକ କେଉଁଠୁ ଆଣିକି ଆଜ୍ଞା 2 ଲକ୍ଷ ଟଙ୍କା ଦେବି? ମୁଁ ମନା କରିବାରୁ ମାଗିଲେ ଯେ 2 ଲକ୍ଷ ଟଙ୍କା ଯଦି ଦେବ ତାହେଲେ ଏଠି ବସି ବେପାର କରିବ, ନହେଲେ କରିପାରିବନି। ମୁଁ ଆଜ୍ଞା ଗରିବ ଲୋକ, 2 ଲକ୍ଷ ଟଙ୍କା କେଉଁଠୁ ଆଣିବି? ମୁଁ ତ 2 ଲକ୍ଷ ଦେଇଛି, ଆଉ 2 ଲକ୍ଷ ଟଙ୍କା କେଉଁଠୁ ଆଣିବି? ତେଣୁ କରିକି ମୋତେ କହିଲେ ଏ ଜାଗାରେ ତୁ ବସିପାରିବୁ ନାହୁଁ, ଇଏ ଜାଗା ଅଲଗା ଜଣଙ୍କର, ସିଏ ବସିବ। ତେଣୁକରି ହଁ ଅଛି, ମୋ ଟ୍ରେ ଲାଇସେନ୍ସ ବି ଅଛି, ସବୁ କିଛି ଅଛି ଆଜ୍ଞା, ଦେଖନ୍ତୁ ସବୁ କିଛି ଅଛି, ଟ୍ରେ ଲାଇସେନ୍ସ ମୋ ପାଖରେ ଅଛି, ସବୁ କିଛି ଅଛି। ଫେର ବି ମୋତେ କହୁଛନ୍ତି ତୁ ଏଠି ବସିପାରିବୁ ନାହୁଁ। ତେଣୁକରି ଆଜ୍ଞା ଏବେ ତ ମୁଁ ଘରେ ଅଛି, ମୋତେ ତ ଧମକ ଦେଇଛନ୍ତି ଯେ ହାଟରେ ବସିକି ବେପାର କରିପାରିବୁନୁ। ମୋତେ ଆସିକିରି କହିଲେ କିଏ ନା ସଂଘର ସେକ୍ରେଟାରୀ, ଫୁଟପାଥ ହରିଜନ ସେକ୍ରେଟାରୀ କହିଲେ ଅଲେଖ ସାହୁ ବା ଆଜ୍ଞା ହରିବଲ କହିଲେ ଯେ ବାବୁ କହିଛନ୍ତି ତୁମେ ମଙ୍ଗଳବାରଠୁ ଏଠି ଆଉ ବସିପାରିବ ନାହିଁ, ଯଦି ବସିବ ତୁମର କିଛି ଅସୁବିଧା ହୁଏ ତା ଦାୟୀ ଆମେ ହେବୁନୁ, ଆମକୁ ତୁମେ କହିବନି। ଏହା କହିବା ପରେ ଆମେ କ୍ୟାପିଟାଲ ଥାନାକୁ ଆସିଲୁ ଆମର ଦୁଃଖ ଜଣାଇବାକୁ, ଏଫଆଇଆର୍ ଦେବା ପାଇଁ। ଆସିବା ପରେ ଏଠି ଏଫଆଇଆର୍ ଦେଲୁ। 3 ଦିନ ହେଲାଣି ଆଜ୍ଞା ଆମେ ସ୍ୱାମୀ ସ୍ତ୍ରୀ ଖାଉନୁ ପିଉନୁ ଆଜ୍ଞା, ଦୌଡ଼ୁଛୁ।
ଡାକି ଦଉଛନ୍ତି, ବସେଇ ଦଉଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। ଓଲଟି ତାଙ୍କୁ ନେଇ ବୁଲେଇ ବୁଲେଇ କହନ୍ତି କ'ଣ ନା ତମ ତାଙ୍କୁ ବୁଲେଇ ବୁଲେଇ ତତେ ବାଡ଼େଇବୁ, ପୁଣି ଧମକ ଦଉଛନ୍ତି। ମୁଁ ଯେମିତି କହିଲା କ'ଣ ମୋତେ କହନ୍ତି ତମ ସ୍ତ୍ରୀ କ'ଣ ଅଧିକ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ଭିତରେ ପୁରେଇ ଦେବୁ, କ'ଣ ତମେ କ'ଣ ପାଇଁ ଆସୁଛ, କାହିଁକି ଆସୁଛ? 3 ଦିନ ହେଲାଣି ଖାଇବା ନାହିଁ ପିଇବା ନାହିଁ, ଛୋଟ ଛୁଆଟା ଗୋଟେ ଘରେ ଅଛି, ତାକୁ ଛାଡ଼ିକି ଆସି ମୁଁ ଅସୁବିଧା ଲୋକ। ମୋତେ ଏଠି କୁହନ୍ତି କି ଜମା ଶୁଣୁନାହାନ୍ତି ମୋ ସ୍ୱାମୀଙ୍କ କଥା କି ଆମ କଥା, ବସେଇ ବସେଇ ଖାଲି ଛାଡ଼ୁଛନ୍ତି। 2 ଜଣ ଯାକ ଇଏ ତ ଟେନସନରେ ରହୁଛନ୍ତି, କ'ଣ କରିବେ କ'ଣ ନାହିଁ। ମୁଁ ଯଦି ତାଙ୍କ ସାଥିରେ ଆସୁଛି କୁହନ୍ତି କାହିଁକି ତାଙ୍କ ସାଥିରେ ଆସୁଛ ତମେ? ତାହେଲେ କୁହନ୍ତୁ ଆମେ କରିବୁ କ'ଣ? ଯଦି ମୋ ସ୍ୱାମୀଙ୍କର କିଛି ହେଇଯାଏ କି କୋଉଠି କ'ଣ କରନ୍ତି କି କୋଉଠି ବାଡ଼ିଆ ବାଡ଼ି କରିବେ, ତାହେଲେ ଆମେ କରିବୁ କ'ଣ? ସିଏ ତ ଯାହା ହେବେ ଏବେ ତାଙ୍କ ସାଥିରେ ଆମେ ବି 3 ଜଣ ଯିବୁ। ମୁଁ ଅସୁବିଧା ଲୋକ, ମୋର ବି ପେନ୍ ବି ହେଉଛି, କହିବି ପାରୁନି ତାଙ୍କୁ ମୁଁ ମୋ କଷ୍ଟଟା। 15 ଦିନ ହେଲାଣି ତାଙ୍କୁ ବସେଇକି ବି ରଖିଛନ୍ତି। ଯେତେ କହିଲେ ବି ଥାନା ଆମର ଟିକିଏ ହେଲେ କଥା ବି ଶୁଣୁନାହାନ୍ତି। ମୁଁ ଖାଲି ଏତିକି ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ଆମ କଥା ଶୁଣନ୍ତୁ, ବୁଝନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆଉ ମୋ ସ୍ୱାମୀକି ବସିବା ପାଇଁ ହେଲେ ଟିକେ ଇଏ କରନ୍ତୁ। ଯଦି ଥାନା ନ ଶୁଣିବ ଆମେ ଯିବୁ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ଆମକୁ ଯୋଡ଼ିକି ଯିବାକୁ ପଡ଼ିବ ସେଠିକି ଯିବୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣନ୍ତୁ। କାଲି ଯଦି ମୋ ପିଲାର କିଛି ହେଇ ତ ପାରେ, କାହିଁକି ନା ଆଜି ଏଠିକି ଆସ କାଲି ସେଠିକି ଆସ ଏମିତି କହିକିରି 3-4 ଦିନ ହେଲାଣି ଆମେ ଖାଇନୁ ପିଇନୁ। ତା ଅବସ୍ଥା ଯାହା ହଉଥିବ ଛୁଆର ଯାହା ହବ, ସେଥିପାଇଁ କବିରାଜ ସ୍ୱାଇଁ ଦାୟୀ ଆଉ ମୁଖ୍ୟମନ୍ତ୍ରୀ ଦାୟୀ ଆଉ ଥାନାବାବୁ ଦାୟୀ ରହିବେ, ଏ ଥାନା ରହିବ ଦାୟୀ, କାହିଁକିନା ଯେହେତୁ ଆମ ଧମକ ପୁଣି ଦଉଛନ୍ତି କ'ଣ ଥାନାରେ ପୁରେଇ ଦେବୁ। କ'ଣ ପାଇଁ ଥାନାରେ ପୁରେଇ ଦେବୁ? ଗୋଟେ ସ୍ୱାମୀ ସାଥିରେ କ'ଣ ସ୍ତ୍ରୀ ଠିଆ ହେଇପାରିବନି? ଆଉ ଯାହା ହବ ମୋ ସ୍ୱାମୀର କି ମୋର କି ମୋ ଛୁଆର, ସେଥିପାଇଁ କେବଳ କବିରାଜ ସ୍ୱାଇଁ ଦାୟୀ, ଥାନା ହିଁ ଦାୟୀ ରହିବ। ଖାଇକିରି ବି କହନ୍ତି, ଯଦି ଗୋଟେ ଲୋକଟା ବେପାର କରୁଛି, ତମେ ଦେଇଛ, ଆଜି କହୁଛ କ'ଣ ନା ହଁ, ଇଏ ଯେଉଁଠି ବସିବ ସେଠି ବେପାର ଟିକେଟ୍ କାଟିବ।